କର୍ମରୂପକ ମଞ୍ଜିରୁ ବିଶାଳ ବୃକ୍ଷର ସୃଷ୍ଟି ହୁଏ। ତେଣୁ ନିଜର ଆବଶ୍ୟକତାକୁ ନଜରରେ ରଖି କର୍ମରୂପକ ମଞ୍ଜି ପୋତିବା ଆବଶ୍ୟକ। ଏହି କର୍ମର ଗହନ ଗତିକୁ ମନେ ରଖିଲେ ଜୀବନରେ ଉତ୍ସାହ ବୃଦ୍ଧି ହେବ, ଆଉ ବୁଦ୍ଧି ଥିଲେ କର୍ମର ବାଟ କଢ଼ାଇ ନେବା ସହିତ ନିଶ୍ଚିତ ଫଳ ମିଳିବ। ତେବେ କେବଳ ଚାକିରି ଯେ ମଣିଷକୁ ପରିଚିତ କରାଇବ ଓ ରୋଜଗାରର ମାଧ୍ୟମ ଯୋଗାଇବ ତା ନୁହେଁ, ବରଂ ଚିରାଚରିତ ଅନେକ ବୁଦ୍ଧି ଲୋକମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିବ, ଆଉ ନିଜ ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବାର ବାଟ ଖୋଲିବ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଯୁବ ଇଞ୍ଜିନିୟର ଓ ତାଙ୍କ ଧର୍ମପତ୍ନୀ। ଚାକିରି ପଛରେ ନ ଗୁଡ଼ାଇ ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି, ଯାହାକି ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତ କେନ୍ଦୁମୁଣ୍ଡି ଗ୍ରାମର ଯୁବ ଇଞ୍ଜିନିୟର ଅଶ୍ୱିନୀ ମହାନ୍ତ ଓ ତାଙ୍କ ଧର୍ମପତ୍ନୀ ଦେବଯାନୀ ମହାନ୍ତ ସାରସକଣା ଅଞ୍ଚଳରେ ରୋଜଗାର ହରାଇ ବସିଥିବା ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କ ରୋଜଗାରର ମାଧ୍ୟମ ପାଲଟିଛନ୍ତି। ଅଶ୍ୱିନୀ ମାଛ ଯାଆଁଳ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସେ କେନ୍ଦୁମୁଣ୍ଡି ଗ୍ରାମରେ 10 ଏକର ବିଶିଷ୍ଟ ଜାଗାକୁ ଲିଜ୍ ସୂତ୍ରରେ ନେଇ 2020 ମସିହା ଜୁନ୍ ମାସରେ ଅବନୀ ଫିସାରୀ ନାମରେ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଖୋଲିଥିଲେ। ଆଉ ଆଧୁନିକ ପ୍ରଣାଳୀରେ 8ଟି ପୋଖରୀରେ ରୋହି, ଭାକୁର, ମିରିକାଳି, ଗ୍ଲାସକାପ ଆଦି ବିଭିନ୍ନ ମାଛ ଯାଆଁଳ ଉତ୍ପାଦନ କରି ନିଜ ଜିଲ୍ଲା ଓ ରାଜ୍ୟ ବାହାରର ମତ୍ସ୍ୟ ଚାଷୀଙ୍କୁ ଏହା ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେହି କ୍ରମରେ ପୁଣି ସ୍ୱାମୀ ସ୍ତ୍ରୀଙ୍କ ପ୍ରଚେଷ୍ଟା ବଳରେ ବିଭିନ୍ନ ପ୍ରକାରର କଲମୀ ଓ ବାରମାସୀ ଫଳ ଏବଂ ଫୁଲ ଚାରା ଉତ୍ପାଦନ କେନ୍ଦ୍ର ଖୋଲିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସଭାରେ ରାଜ୍ୟସଭା ସାଂସଦ ମମତା ମହନ୍ତ ଯୋଗ ଦେଇଥିବା ବେଳେ ଉଦ୍ୟାନ କୃଷି ବିଭାଗର ଡେପୁଟି ଡାଇରେକ୍ଟର, ଜିଲ୍ଲା କୃଷି ଅଧିକାରୀ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସମେତ ବ୍ୟାଙ୍କ ଅଧିକାରୀମାନେ ଯୋଗଦେଇ ତାଙ୍କର ଏପରି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ ମାନେ ସୁଯୋଗ ଯେ ଗୋଟେ ଯୁବ ଉଦ୍ୟୋଗୀ, ସିଏ ତାଙ୍କର ନିଷ୍ଠା, ତାଙ୍କର ଚେଷ୍ଟା, କଠିନ ପରିଶ୍ରମ ସିଏ ଗୋଟେ ଇଣ୍ଟିଗ୍ରେଟେଡ୍ କରିପାରୁଛନ୍ତି। ମାନେ ତାଙ୍କର ଏରିଆ ଭିତରେ ଜଣେ ଇଞ୍ଜିନିୟର, ଯୁବ ଉଦ୍ୟୋଗୀ ଇଞ୍ଜିନିୟର, କିନ୍ତୁ ତାଙ୍କର ପ୍ରକୃତ ହେଉଛି ମାନେ ମା ମାଟି ମଣିଷ ପାଇଁ ଯେମିତି ଭଲ ପାଇଛନ୍ତି, ପରିବେଶକୁ ଭଲ ପାଇଛନ୍ତି। ଆଜି ଗୋଟେ ତାଙ୍କର ସେ ଯେଉଁ ମାଛ ଚାଷର ଯେଉଁ 3 ବର୍ଷ ଭିତରେ ଆଜି ଗୋଟେ ତାର ମାନେ ତାର ପୂରଣ ହେବାକୁ ଯାଇଛି। ପୁଣି ନୂଆ ନୂଆ ଭାବରେ ସିଏ ବର୍ତ୍ତମାନ ଉଦ୍ୟାନ ଚାଷୀ ହିସାବରେ ବର୍ତ୍ତମାନ ନର୍ସରୀ କରୁଛନ୍ତି। ଏଇଟା ଗୋଟେ ଆମ ଏରିଆର ମୟୁରଭଞ୍ଜର ଆମର ଏଇ ଯେଉଁ ସାରସକଣା, ବାଙ୍ଗିରିପୋଷି ଦୁଇଟା ବ୍ଲକକୁ ମୁଁ ଭାବୁଛି ସେ ଗୋଟେ ଯୁବ ନେତୃତ୍ୱ ଭାବରେ ସହଯୋଗ କରିବେ। ତାଙ୍କ ଉପରେ ମୋର ଦୃଢ଼ ଆଶା ବିଶ୍ୱାସ ଅଛି। ଆମେ ବି ସବୁ ପ୍ରକାର ସହଯୋଗ କରିବୁ, କାରଣ ମୋ ସହିତ ଆଜି ଆସିଛନ୍ତି ଆମର କେବିକେ, ଆମ ଶ୍ୟାମାକଣ୍ଠର ବୈଜ୍ଞାନିକ, ମୋ ରେଡ଼ିଓ ମହୋଦୟ, ଆମର ବି ବ୍ଲକ ଲେବୁଲ୍ ହର୍ଟିକଲଚର ସବୁ ଅଫିସରମାନେ ଆସୁଛନ୍ତି। ସମସ୍ତେ ମିଶି ଏଇଟା ଗୋଟେ ରୋଲ୍ ମଡ଼େଲ୍ କରିବା, ଅନ୍ୟ ଚାଷୀ ଭାଇମାନଙ୍କୁ ଯେମିତି ଆଗ୍ରହ କରିବେ ପାଠ ଚାକିରି ସେଇଟା ପଛରେ ନ ଗୋଡ଼େଇ ବର୍ତ୍ତମାନ ଚାକିରି ଅତି ଉଚ୍ଚ ଶିକ୍ଷିତ ହୋଇ କେମିତି ଗାଁ ଗହଳିରେ ଚାଷର କେମିତି ଉନ୍ନତି କରିବା, ମୋର ତାଙ୍କର ଶୁଭକାମନା। ତା ସହିତ ଆମର ମ୍ୟାଡ଼ାମ୍ ଅଛନ୍ତି, ଆମ ଯେଉଁ ଏମ୍ପି ଆମର ମାନେ ମ୍ୟାଡ଼ାମ୍ ଆସିଛନ୍ତି, ମହୋଦୟ ମ୍ୟାଡ଼ାମ୍ ଆସିଛନ୍ତି। ସମସ୍ତଙ୍କର ଆଜି ଗୋଟେ ଚାଷୀ ଭାଇମାନେ ଯେଉଁମାନେ ଆଗ୍ରହ ପ୍ରକାଶ କରି, ମୁଁ ଭାବୁଛି ତାଙ୍କର ମୋର ବିଶ୍ୱାସ ଏମାନେ ବି ଦେଖି ଏମାନେ ବି ରୋଲ୍ ମଡ଼େଲ୍ ଆସି ଏମାନେ ନୂଆ ନୂଆ ନିଜ ଜାଗାରେ ପୁଣି ତାଙ୍କର ଉଦ୍ୟୋଗ ପ୍ରତିଷ୍ଠା କରିବେ। ବହୁତ ବହୁତ ଧନ୍ୟବାଦ, thank you.
Business start କରିଥିଲେ, କିନ୍ତୁ ତାଙ୍କର ଯୋଉ ଫାଷ୍ଟ ଆନିଭର୍ସରୀ ସେଲିବ୍ରେସନ ବେଳେ ମୁଁ ପ୍ରେଜେଣ୍ଟ ଥିଲି। ତ ସିଏ ସେ ଯୋଉ 3 ବର୍ଷରେ ଏତେ ଆଗକୁ ବଢି ଯାଇଛନ୍ତି, ସେଇଟା ସମସ୍ତଙ୍କୁ ଗୋଟେ ପ୍ରେରଣା ଦଉଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।